ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ RS learning ଲ୍ୟାବ୍କୁ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ କ'ଣ? ଟ୍ରିଗୋନୋମେଟ୍ରି ବିଷୟରେ ଜାଣିଥିଲେ। ଟ୍ରିଗୋନୋମେଟ୍ରି ବିଷୟରେ କିଛି ସମ୍ୟକ ଧାରଣା ପାଇଥିଲେ ଆମେ। ସାଇନ୍ ଥିଟା, କସ୍ ଥିଟା ବିଷୟରେ ଜାଣିଥିଲେ, ତାର କିଛି ସୂତ୍ର ବି ଆମେ ଲେଖିଥିଲେ। ତ ଆଜି ଆମେ ଉଦାହରଣ 1 କରିବା। ଉଦାହରଣ 1 କୋଶ୍ଚିନ୍ କ'ଣ ଅଛି? Cos theta is equal to 3/5 ହେଲେ ଆମେ ଭ୍ୟାଲୁ ବାହାର କରିବା କାହାର? ସାଇନ୍ ଥିଟାର, ଟ୍ୟାନ୍, ଆଉ ସବୁ, ଆଉ ଯେତେକ ଯାହା ରହିଲେ, ସାଇନ୍ ଥିଟା, ଟ୍ୟାନ୍ ଥିଟା ଯାହା ରହିଲେ ଆମେ ବାହାର କରିବା। ଦେଖ, କସ୍ ଥିଟା 3/5 ଆମେ ଜାଣିଲେ, ଦେଇଛି, ଡାଟା ଦେଇଦେଇଛି ଆମକୁ। ଆମେ ସାଇନ୍ ଥିଟା କେମିତି ବାହାର କରିବା? ଆମେ କ'ଣ ଜାଣିଛେ? Sine theta plus sine square theta plus cos square theta is equal to 1 ଜାଣିଛେ କି ନାହିଁ? Sine square theta plus cos square theta is equal to 1 ଜାଣିଛେ। ରାଇ ଦେଇଦିଅ। ତ ଏଠୁ ଆମେ କେତେ ସାଇନ୍ ସ୍କୋୟାର ଥିଟାକୁ ଏପଟେ ରଖିକି ଏଇ କସ୍ ସ୍କୋୟାର ଥିଟା ଏପଟେ ପ୍ଲସ୍ ଅଛି, ଏପଟୁ ଗଲେ ମାଇନସ୍ ହେଇଯିବ, 1 minus cos square theta। ବୁଝିହେଲା? ତାପରେ ଏଠି ସ୍କୋୟାର ଅଛି, ଏପଟୁ ଗଲେ, ଏଇ ସ୍କୋୟାରଟା ଏପଟୁ ଗଲେ କ'ଣ ରୁଟ୍ ଓଭର ହେଇଯିବ। ତାହେଲେ sine theta is equal to 1 minus cos square ଥିଟାର root over. ବୁଝିହେଲା? ୱାନ୍ ମାଇନସ୍ କସ୍ ସ୍କୋୟାର ଜାଗାରେ କେତେ? 3/5ର ରୁଟ୍ ଓଭର ବାହାର କରିଦିଅ। 1 minus cos theta 3/5, cos square theta ଅଛି 3/5ର ସ୍କୋୟାର, ପୁଣି root over total 1 minus 3, 3ର square 9 by 25, 1 minus 9 by 25 square। LCM ନେଇକି ମାଇନସ୍ କରିବ। 25 minus 9 by 25ର root over କେତେ ହେବ? 25 ମାଇନସ୍ 9 କଲେ 16 ବାଇ 25। ତା ରୁଟ୍ ଓଭର 16ର ରୁଟ୍ କେତେ? 4। 25 ରୁଟ୍ କେତେ? 5। ତାହେଲେ ଆନ୍ସର୍ ହେବ କେତେ? 4/5 ହେବ। ସାଇନ୍ ଥିଟାର ଭ୍ୟାଲ୍ୟୁ ବାହାରିଲା 4/5 ଫାର୍ଷ୍ଟ। ତା ସେକେଣ୍ଡ କାହା ବାହାର କରିବା? ଟ୍ୟାନ୍ ଥିଟାର। ଟ୍ୟାନ୍ ଥିଟା ଆମେ ଜାଣିଛେ କ'ଣ ସୂତ୍ର? କ'ଣ ସୂତ୍ର ମନେ ରଖିବ? Sine theta divide by cos theta। ବୁଝିଗଲା? Sine theta divide by cos theta। Sine theta ପାଇଛେ କେତେ ଆମେ? 4/5 ପାଇଲେ। କସ୍ ଡାଟା ଅଛି 3/5 by 3/5 କଟିଯିବ, 5 5 କଟିଯିବ, ଆନ୍ସର୍ ହେଇଯିବ 4/3। ବୁଝିଗଲା? ଟ୍ରିପଲ୍ ଏ କାଢ଼ିବା କ'ଣ? Cot theta। Cot theta is equal to tan ଥିଟାର ଓଲଟାଟା, 1 ବାଇ ଟ୍ୟାନ୍ ଥିଟା ବା 1 by 4/3। ଉଲ୍ଟି ଯିବ, ଥ୍ରୀଟା ଏପଟକୁ ଯିବ, 3/4 ହେଇଯିବ। ବୁଝିଗଲା? ସେଇଭଳିଆ ତୁମେ ବାହାର କରିବ ସେକ୍ ଥିଟା। ସେକ୍ ଥିଟା ହେବ କେତେ ହେବ? 1 by cos theta। Cosec theta ହେବ ଯେମିତି 1 ବାଇ ସାଇନ୍ ଥିଟା, ସେଇଭଳିଆ ତୁମେ କରିପାରିବ। ମୁଁ ଆଉ କରୁନି। ଉଦାହରଣ 2 କି ଯିବ। ଉଦାହରଣ 2 ନମ୍ବର କ'ଣ ଅଛି? ତ୍ରିଭୁଜ ABC ଗୋଟେ ଅଛି, ABC। AB ଦେଇଛି 12 centimetre, BC 5 centimetre। AC କର୍ଣ୍ଣ ଦେଇନି। ଆଉ କୋଶ୍ଚିନ୍ କ'ଣ ପଚାରିଛି? Cosec square C minus tan A। A C ମାନେ ବି ଏଇ ଆଙ୍ଗେଲକୁ ବୁଝାଉଛି। ଥିଟା ଦେଇନି ମାନେ ସି ଦେଇଛି, ତା ମାନେ ହେଉଛି ଏଇ ଆଙ୍ଗେଲକୁ ବୁଝାଉଛି, ଏଇ ଆଙ୍ଗେଲକୁ। ଟ୍ୟାନ୍ ଏ ମାନେ ଏଇ ଆଙ୍ଗେଲକୁ ବୁଝାଉଛି। ଏଇ କୋସେକ୍ ସି ମାନେ ଏଇ ଆଙ୍ଗେଲ ପାଇଁ ଏଇଟା ହେଉଛି କ'ଣ? ଲମ୍ବ। ଏଇଟା ଯୋଉ ଉଚ୍ଚତା, ଏଇଟା ହେଉଛି ଭୂମି। ଯଦି ଏଇ ଟ୍ୟାନ୍ ଏ ପଚାରିଛି, ତାହେଲେ ଏଇ ଆଙ୍ଗେଲ ପାଇଁ ଏଇଟା ହେଇଯିବ ଲମ୍ବ, ଏଇଟା ହେଇଯିବ ଭୂମି। ଏଇଟା ହେଉଛି ଉଚ୍ଚତା ବା ଭୂମି। ବୁଝିଗଲା? ଟିକେ ବାଗେଇକି କରିବ ଏଇଟା। ଦେଖ କେମିତି କରାହବ। ଆମକୁ ଦେଇଛି କ'ଣ ଦେଇଛି? ଆମେ କୋସେକ୍ ସ୍କୋୟାର ସି ପଚାରିଛି। ଆମେ ଫାଷ୍ଟ କୋସେକ୍ ସି କେତେ ବାହାରିବ ଆମେ ଦେଖିବା। କୋସେକ୍ ସି କେତେ? କୋସେକ୍ ସି କେତେ ହବ ଏଇ କୋଣ ପାଇଁ? କୋସେକ୍ ଥିଟାର ଫର୍ମୁଲା କ'ଣ? 1 ବାଇ ସାଇନ୍ ଥିଟା ବା କର୍ଣ୍ଣ ବାଇ ଭୂମି, କର୍ଣ୍ଣ ବାଇ ଉଚ୍ଚତା ନା, କର୍ଣ୍ଣ ବାଇ ଉଚ୍ଚତା। ଏସି ବାଇ AB ହେବ, AC by AB। AC ଆମକୁ ଦେଇନି। ଶୁଣ ଶୁଣ, ଏସି ଦେଇନି କ'ଣ? ଏଠି ଆମେ ପିଥାଗୋରାସ ପଦ ଇଏ କରିବା। 5ର ସ୍କୋୟାର ପ୍ଲସ୍ 12 ସ୍କୋୟାର। ଆମେ ଜାଣିଛେ ଭୂମିର ସ୍କୋୟାର, ଉଚ୍ଚତାର ସ୍କୋୟାର is equal corner square. ବାହାର କଲେ ଏଠି ଏସି ହେଇଯିବ କେତେ? 13 ସେଣ୍ଟିମିଟର। ତାହେଲେ ଏସି 13 ବାଇ AB କେତେ? 12 ବାହାରିଲା। କୋସେକ୍ ସ୍କୋୟାର ସି ବାହାର କରିବା ଏଇଥିରୁ ଆମେ। 13 square 169 by 12 square 144। ବୁଝିହେଲା?
ତା tan A ପଚାରିଛି। ଟ୍ୟାନ୍ର ଫର୍ମୁଲା କେତେ? ଟ୍ୟାନ୍ର ଫର୍ମୁଲା କେତେ? ଉଚ୍ଚତା ବାଇ ଭୂମି। ତାହେଲେ କିନ୍ତୁ ଏଇ କୋଣ ପାଇଁ ଉଚ୍ଚତା ଏଇଟା ହେବ, BC by AB ହେବ। BC by AB। BC କେତେ? 5 ବାଇ AB 12। ତାପରେ ତୁମେ ବାହାର କରିପାରିବ କୋସେକ୍ ସ୍କୋୟାର ସି ମାଇନସ୍ ଏଇଟାକୁ ମାଇନସ୍ କରିପାରିବ ବୋଲେ ଆନ୍ସର୍ ବାହାରି ପଡ଼ିବ। ତମେ ଆସିବ, ଆଉ କରୁନି। 3 ନମ୍ବରକୁ ଯିବା। 3 ନମ୍ବର କ'ଣ ଅଛି ଦେଇଛି? Cot theta is equal to A by B, A by B ଦେଇଛି। ଆମେ ଭ୍ୟାଲ୍ୟୁ ବାହାର କରି ଦେଇଛି କେତେ? A cos theta plus B sin theta divide by A cos theta plus B sin theta ଦେଇଛି ଭ୍ୟାଲ୍ୟୁ ବାହାର କରିବା ପାଇଁ। ଏଟା ମାଇନସ୍ ଦେଇଛି ରେ ପିଲେ, ମାଇନସ୍ ଦେଇଛି, ହେଲା। A cos theta minus B sin theta divide by A cos theta plus B sin theta। ଆମେ ଉଭୟ ଥରେ ଏଇ ଲବରେ ସାଇନ୍ ଥିଟା ଡିଭାଇଡ଼ କରିବା, ହରରେ ସାଇନ୍ ଥିଟା ଡିଭାଇଡ଼ କରିବା। ଦେଖ, A cos theta minus B sin theta ଅଛି ତ, sin theta divide by sin theta divide କଲି, whole divide by A cos theta plus B sin theta divide by sin theta। କାହିଁକି ଡିଭାଇଡ଼ କଲି ଏଥିରେ? କାରଣ ଏଇ ଡିଭାଇଡ଼ କଲା ଦ୍ୱାରା ଏଇଟା ସାଇନ୍ ଥିଟା ଏଇଟା କଟିଯିବ। କଟିଗଲା ମାନେ କ'ଣ? ୟାର ଭ୍ୟାଲୁ ସହିତ ୟାର ଭ୍ୟାଲୁ ସବୁ ସମାନ ହେଇଯିବ। ବୁଝିହେଉଛି ନା ନାହିଁ? ଏଠି ଆମେ ଡିଭାଇଡ଼ କଲି ମାନେ ୟା ଉଦ୍ଦେଶ୍ୟ ହେଉଛି ଆମକୁ ସର୍ଟ ଫର୍ମରେ ଆଣିବା ପାଇଁ, ଆନ୍ସର ପାଇବା ପାଇଁ, ହେଲା। ୟାର ଭ୍ୟାଲୁ ଏବେ ଯାହା, ୟାର ଭ୍ୟାଲୁ ସେୟା, କାରଣ ସାଇନ୍ ଥିଟା ଉଭୟ ଥରେ କଟିଗଲେ ଏଇ ଆମେ ଭ୍ୟାଲୁ ପାଇପାରିବା। ବୁଝିହେଉଛି ତ? ତାପରେ ଏ କସ୍ ୟାକୁ ଡିଭାଇଡ଼ କରିଦେବା, A cos theta by sin theta minus B sin theta by sin theta। A cos theta by sin theta minus B sin theta by sin theta। A ଏଟା ପୁଣି ସେମିତି A cos theta by sin theta plus B sin theta by sin theta। ବୁଝିହେଉଛି? ତାପରେ ଦେଖ, ଏଠି A cos theta by sin theta, cos theta by sin theta କେତେ ହେଇଯିବ? କଟ୍ ଥିଟା ହେଇଯିବ। ତାହେଲେ ଏଠି କେତେ ପାଇବା? ଏ କଟ୍ ଥିଟା ହେଇଯିବ, minus sin theta sin theta କଟିଯିବ, ଖାଲି ବି ରହିଯିବ, ମାଇନସ୍ ବି ରହିଯିବ, ଡିଭାଇଡ଼ ବାଇ ସେମିତି ଏଠି A cos theta divide by sin theta ତ କେତେ ହେଇଯିବ? A cot theta plus B। Cot theta value କେତେ? ଏ ବାଇ ଦେଇଛି। A into A by B minus B divide by A into A by B plus B। ଏଥର ନିଜେ କରିବ, ନିଜେ ଆନ୍ସର ବାହାରିବ, ହେଲା। ସେଇଭଳିଆ ନିଜେ କରିବ। ସେଇଭଳିଆ ଉଦାହରଣ 3 ଦେଇଛି। ଉଦାହରଣ 3 ଗଲା, ଉଦାହରଣ 4 କ'ଣ ଦେଇଛି? Sec theta is equal to 13 by 5 ଦେଇଛି। ଆମକୁ ପ୍ରୁଭ୍ କରିବାକୁ ଦେଇଛି। ଏଠି ପ୍ରୁଭ୍ କରିବାକୁ ଦେଇଛି 2 sin theta minus 3 cos theta divide by 4 sin theta minus 9 cos theta is equal to 3 ଦେଇଛି। ଏଇଟା ମୁଁ କରିବିନି, ତମେ ନିଜେ କରିବ। ମୁଁ ବତେଇ ଦେଉଛି କେମିତି କରିବ। ଏଠି ସେକ୍ ଥିଟାର ଭ୍ୟାଲୁ ଦେଇଛି କି 13 ବାଇ 5। ଏଠୁ ସେକ୍ ଥିଟାରୁ ଆମେ କାହାର ବାହାର କରିପାରିବା ଭ୍ୟାଲୁ? ସାଇନ୍ ଥିଟା ବାହାର କରିବା, କସ୍ ଥିଟା ବାହାର କରିବା। Sec theta is equal 1 by cos theta। Cos theta value ବାହାର କରିସାରିଲା ପରେ ଆମେ ସାଇନ୍ ଥିଟା ଭ୍ୟାଲୁ ବାହାର କରିପାରିବା କି ନାହିଁ? ଏଇ ପ୍ରୁଭର କେମିତି ବାହାର କଲେ? Sin square theta plus cos square theta value ପକେଇକି ବାହାର କଲେ ଯେମିତି, ସେଇ ଅନୁସାରେ ହେଲା। ଫାଷ୍ଟ କ'ଣ? କସ୍ ଥିଟା ଭ୍ୟାଲୁ ବାହାର କରିବା, 1 by sec theta। Cos theta value ବାହାର କରିସାରିଲା ପରେ ସାଇନ୍ ଥିଟା ଭ୍ୟାଲୁ ବାହାର କରିବ, 1 minus sin square theta root over ପକେଇକି। ତାପରେ ଯାହା ଯେତିକି ଭ୍ୟାଲୁ ବାହାରିଲା, ଭ୍ୟାଲୁ ପୁଟ୍ କରିଦେବ ଏଠି, ଆନ୍ସର 3 ବାହାରି ପଡ଼ିବ। ଆଉ ଏଟା କରିକି ତୁମେ କରିବ। ଆଉ ଯଦି ନ ହେବ, ମୋତେ ପଚାରିବ କମେଣ୍ଟ ସେକ୍ସନରେ, ହେଲା। ଯଦି ନ ବୁଝିପାରିଲ, ଭିଡ଼ିଓଟାକୁ ଆଉଥରେ ଦେଖିବ। ତଥାପି ଯଦି ନ ବୁଝି ହେଲା, କମେଣ୍ଟ ସେକ୍ସନରେ ପଚାରିପାରିବ କି ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇକି ପଚାରିପାରିବ, ହେଲା। ରଖୁଛି, ଧନ୍ୟବାଦ।